Morning Odisha. ଏବେ ସୁଦ୍ଧା ବ୍ରେକିଂ ନ୍ୟୁଜ୍, ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା। ଅଭିନେତା ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଥିବା ସୂଚନା। କ'ଣ ହେଉଛି କ'ଣ ଜଣାପଡ଼ୁନି, କାରଣ ଆମର ଅଲିଉଡ଼ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ବିଶ୍ୱାସ ହେଉନି ସତ, କିନ୍ତୁ ଆମେ ଶୁଣିବା ପାଇଁ ଚେଷ୍ଟା କରୁଛୁ। ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା, ଅଲିଉଡ଼ରେ ଗୋଟେ ଶକ୍ତି ଅଭିନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆତ୍ମହତ୍ୟା କଲେ ରାଇମୋହନ ପରିଡ଼ା? ରାଇମୋହନ ପରିଡ଼ାଙ୍କ କାରଣ ଅସ୍ପଷ୍ଟ ହୋଇପାରୁଛି। ଅଲିଉଡ଼ ଲୋକପ୍ରିୟ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା। ବହୁ ବର୍ଷ ଧରି ଯାତ୍ରାରେ ତାଙ୍କର ଅଭିନେତା କାଳ ଦେଖାଇ ଆସିଛନ୍ତି। ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ପୁଣି ଥରେ କହି ରଖୁଛି ବ୍ରେକିଂ ନ୍ୟୁଜ୍, ଅଲିଉଡ଼ର ଲୋକପ୍ରିୟ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା। କ'ଣ ପାଇଁ ଆତ୍ମହତ୍ୟା କଲେ ସେ ବିଷୟରେ ଜାଣିବା ଆମ ରିପୋର୍ଟରମାନଙ୍କୁ।
ନିହାତି ଭାବରେ ମାନେ ଓଲିଉଡ ଜଗତରେ ଜଣେ ଜଣାଶୁଣା ଏବଂ ଖ୍ୟାତନାମା ଅଭିନେତା ରାଇମୋହନ ପରିଡ଼ା ସୁଇସାଇଡ କରିଥିବା, ମାନେ ଯୋଉଟା ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ମିଳିଥିବା ଯାହା ସୂଚନା ଆସୁଛି। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ତାଙ୍କର ପ୍ରାଚୀ ବିହାର ସ୍ଥିତ ତାଙ୍କ ଘରେ ତାଙ୍କର ଝୁଲନ୍ତା ଅବସ୍ଥାରେ ଡେଡ୍ ବଡି ମିଳିଛି। ତେଣୁ କୋଉ ଅବସ୍ଥାରେ କାହିଁକି ସେଭଳି ଗୋଟେ ଚରମ ପଦକ୍ଷେପ ନେଲେ ଜଣେ ଏତେ ବଡ ଅଭିନେତା, କଳାକାର, ସତ କି କାହିଁକି ସେ ଗୋଟେ ପଦକ୍ଷେପ ନେଇଛନ୍ତି ତା ପର୍ଯ୍ୟନ୍ତ ଜଣାପଡୁନି। କିନ୍ତୁ ପୁଲିସ, ମଞ୍ଚେଶ୍ୱର ପୁଲିସ ଘଟଣାସ୍ଥଳରେ ବର୍ତ୍ତମାନ ଆରମ୍ଭ କରିଛି। ରାଇମୋହନ ପରିଡ଼ା ନିହାତି ଭାବରେ ମାନେ ସେ ଯାତ୍ରା ଜଗତ କୁହନ୍ତୁ, ଅଲିଉଡ କୁହନ୍ତୁ, ସବୁଥିରେ ତାଙ୍କର ଗୋଟେ
ଆଲୋକ, ଓକେ, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତିଙ୍କ ସହିତ। କିନ୍ତୁ ଯାହା ଇଏ ବଡ଼ ଦୁଃଖଦ ଖବର ଏବଂ ବ୍ରେକିଂ ନ୍ୟୁଜ୍ ଆସୁଛି କି ରାଇ
ଆଶା।